Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏଇଟା ହେଉଛି 31st ଡିସେମ୍ବରର କ୍ଲିପ୍ ଅଛି। ଆମେ ହେଉଛି ଆମର ନ୍ୟୁ ଇୟର୍ର ପାର୍ଟି ଅଛି, ଡବଲ୍ ସେଲିବ୍ରେସନ୍ ଅଛି। ତ ଆମେ ଯାଇଥିଲୁ କେକ୍ ଦୋକାନ କେକ୍ ଅର୍ଡ଼ର କରିବା ପାଇଁ। ମାନେ ମୋ ସାଙ୍ଗ, ଏଇ ଯେଉଁ ସାଙ୍ଗ ଦେଖାହେଉଛି, ତାର ଝିଅର ବର୍ଥଡେ। ତ ସେଠି ମାନେ ବର୍ଥଡେ ପାର୍ଟି ହେବ, ପ୍ଲସ୍ ଆମର ହେଉଛି ନ୍ୟୁ ଇୟର୍ ସେଲିବ୍ରେସନ୍ ହେବ ଆମ ଫ୍ରେଣ୍ଡସ୍ମାନଙ୍କ ସହିତ, ବହୁତ ସାରା ପିଲାମାନଙ୍କ ସହିତ, ଆମ ସମସ୍ତଙ୍କର ପିଲା ଫ୍ୟାମିଲି ସହିତ। ତ ସେଇଟା ମୁଁ କାଲି ଦେଖେଇବି, ବଟ୍ ତା ଆଗ ଦିନ ମୁଁ ଯାଇଥିଲି ମାର୍କେଟ। ଯେହେତୁ ସମସ୍ତେ ଆମେ ସାଙ୍ଗ ମିଶିକି ଯାଉଛୁ, ମାନେ ଗୋଟେ ଏରିଆରେ ରହୁଛୁ, ତ ସେଥିପାଇଁ ସମସ୍ତେ ଯାଇଥିଲୁ କେକ୍ ଅର୍ଡ଼ର ପାଇଁ, ପ୍ଲସ୍ ମାର୍କେଟିଂ ପାଇଁ ଟିକେ ଯାଇଥିଲୁ। ତ ସେଥିପାଇଁ ମୁଁ ଟିକେ ସେଠି ସୁଟ୍ କରିଦେଇଥିଲି। ତାପରେ ଆମର ଯେଉଁ ପାର୍ଟି ହେବ, ତା ପାଇଁ ସବୁ ଯାହା ବି, କେବଳ ଆମର ମଟନ୍ ଛାଡ଼ିକି ବାକି ସବୁ ଯାହା ବି ମାର୍କେଟିଂ ଥିଲା, ଆମେ ଚାରିଜଣ ମିଶିକି ସାଙ୍ଗ କରିକି ଆଣିଲୁ। ତ ଏଇଠି ଟିକେ ଆମେ ଯେଉଁ ଲୋକାଲ୍ ମାର୍କେଟ ରହୁଛୁ, ସେଇ ମାର୍କେଟରେ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନ୍ୟୁ ଇୟର୍ ଦିନ। ତ ଚାଲନ୍ତୁ, ମୁଁ ନେକ୍ସଟ ଡେରେ ଆପଣମାନଙ୍କ ସହିତ କଥା ହେଉଛି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ and very very happy new year to all of you. ମୋ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କ ଫ୍ୟାମିଲିକୁ ନୂଆ ବର୍ଷର ବହୁତ ସାରା ଶୁଭେଚ୍ଛା, ଶୁଭକାମନା ଆଉ ଅଭିନନ୍ଦନ। ଆଉ ଆକ୍ଚୁଆଲି ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 5ଟା। ଆମର ହେଉଛି ଆଜି ପାର୍ଟି ହେଉଛି। ଆଉ ମାନେ ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ମୁଁ ଯେମିତି କହିଥିଲି, ପାର୍ଟି ଆଜି ଡବଲ୍ ସେଲିବ୍ରେସନ୍ ଅଛି। ଆଉ କ'ଣ କ'ଣ ଅଛି ମୁଁ ସେଇଟା ଆଗକୁ କହିବି, କାହିଁକିନା ଆଜି ମୋ ସାଙ୍ଗର ଝିଅର ବର୍ଥଡେ ପ୍ଲସ୍ ଆମର ନ୍ୟୁ ଇୟର୍ ସେଲିବ୍ରେସନ୍ ହେବ ଆଜି, ଆଉ ପାର୍ଟି ହେଉଛି ଆମର। ତ ସେଥିପାଇଁ ମୁଁ ସକାଳୁ କିଛି ବ୍ଲଗ୍ ଷ୍ଟାର୍ଟ କରିନି, ବିଜି ଥିଲି। ତ ଭାବିଲି ଏକାଥରେ ଆଜି ଦୁଇଟା ବ୍ଲଗ୍ ବନିବ ମୋର। ଆଗକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ନୂଆ ବର୍ଷ, ମୁଁ ସବୁ ନୂଆ ନୂଆ ପିନ୍ଧିଛି, ଜ୍ୟାକେଟ୍ ନୂଆ ପିନ୍ଧିଛି, ଡ୍ରେସ୍ ବି ପିନ୍ଧିଛି। ଯେଉଁ ରେଡ଼୍ କଲର୍ ଡ୍ରେସ୍ଟା ଅର୍ଡ଼ର କରିଥିଲି, ସେଇଟା ମୁଁ ଆପଣମାନଙ୍କୁ ପରେ ଦେଖେଇଦେବି। ତ ଚାଲନ୍ତୁ, ମୁଁ ସେଠି ରୋଷେଇବାସ କରିବି, ଆମର ସବୁ କଟାକଟି ହେବ। ମୋ ସାଙ୍ଗମାନେ ସମସ୍ତେ ଆସିଛନ୍ତି, ପିଲା ସମସ୍ତଙ୍କର ଆସିଛନ୍ତି, ହଜବେଣ୍ଡ କେହି ଆସିନାହାନ୍ତି, ଆସିବେ। ଆଉ ଯିଏ ଯିଏ ଆସିବେ ମୁଁ ଆପଣମାନଙ୍କୁ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବି, ପ୍ଲସ୍ ଆମର ବ୍ଲଗ୍ ଆଗକୁ କରନ୍ତୁ। ବହୁତ ଏନ୍ଜୟ ଲାଗିବ ଆପଣମାନଙ୍କୁ, ବହୁତ ଏନ୍ଜୟ କରିବେ ଆପଣମାନେ। ତ ଚାଲନ୍ତୁ, ମୁଁ ଆରମ୍ଭ କରୁଛି, କଣ୍ଟିନ୍ୟୁ କରନ୍ତୁ।
ତ ଏ ଦେଖନ୍ତୁ, ସେ ବର୍ଥଡେ ଗାର୍ଲ, ତାର ହେଉଛି ଆଇଲାଇନର ଲଗାଉଥିଲି। ମୋତେ କହିଲା, "ଆଣ୍ଟି, ଟିକେ ଆଇଲାଇନର ଲଗେଇ ଦିଅନ୍ତୁ।" ମୋତେ ତ ଭଲସେ ଆସେନି, କିନ୍ତୁ ମୁଁ ତାର ଟିକେ କରୁଥିଲି, ଲଗେଇ ଦେଉଥିଲି, କାହିଁକିନା ତାର ଏବେ ସବୁ ସେ ରୁମ୍କୁ ଡେକୋରେସନ୍ କରାଯିବ ତା ବର୍ଥଡେ ପାଇଁ। ପ୍ଲସ୍ ଏପଟେ ଆମର ନ୍ୟୁ ଇୟର୍ ପାର୍ଟି ବି ଚାଲିଛି, ସେଇଠି ହିଁ ଚାଲିଛି, ଗୋଟେ ଜାଗାରେ ଡବଲ୍ ପାର୍ଟି ଚାଲିଛି। ତ ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆଜି ଓନ୍ଲି ଆମେ ଯେଉଁ ବର୍ଥଡେ ସେଲିବ୍ରେସନ୍ କଲୁ, ସେଇ ବ୍ଲଗ୍ଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନହେଲେ ଦୁଇଟା ବ୍ଲଗ୍ ଯଦି ମୁଁ ନା ଦୁଇଟା ସବୁ ଯଦି ମୁଁ ଜଏଣ୍ଟ କରିବି, ମୋର ମାନେ 40-45 ମିନିଟ୍ ହେଇଯିବ ବ୍ଲଗ୍। ତ ସେଥିପାଇଁ ତ ଗୋଟେ ବ୍ଲଗ୍ ଆପଣମାନେ ଆଜି ଦେଖନ୍ତୁ, ଆଉ ଗୋଟେ ଆଜି ସନ୍ଧ୍ୟା ସୁଦ୍ଧା ନହେଲେ କାଲି ସକାଳ ସୁଦ୍ଧା ମୁଁ ପୋଷ୍ଟ କରିବି। ତ ସେ କହିଲା, "ଆଣ୍ଟି, ଟିକେ ଆଇଲାଇନର ଲଗେଇ ଦିଅନ୍ତୁ।" ମୁଁ ତାର ଲଗେଇଛି। ତାପରେ ମୁଁ ତା ସହିତ ଆପଣମାନଙ୍କର ଇଣ୍ଟ୍ରୋଡକ୍ସନ୍ କରେଇବି। ତାପରେ ସେ କ'ଣ କହିବ, ଆପଣମାନେ ବହୁତ ସାରା ତାକୁ ବ୍ଲେସିଂ ଦେବେ। ତ ଚାଲନ୍ତୁ, ଏଇଟା ତାଙ୍କ ଫ୍ୟାକ୍ଟ୍ରି, ଆକ୍ଚୁଆଲି ସେ ଫ୍ୟାକ୍ଟ୍ରିରେ ହିଁ ହେଉଛି। ତ ମୁଁ ଆପଣମାନଙ୍କୁ ସବୁ ଦେଖେଇବି, ଆଗକୁ କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ, ଏଠି ରୁମ୍ ଡେକୋରେସନ୍ ହେଇଗଲାଣି, ପିଲାମାନେ ସବୁ ମିଶିକି କରିଦେଲେଣି। ଆଉ ପର୍ପଲ୍ ଆଉ ୟେଲୋ କଲର୍ ବେଲୁନରେ ହିଁ ହେଇଛି। ବହୁତ ଛୋଟ ରୁମ୍ଟା, ତାଙ୍କ ଅଫିସ୍ ରୁମ୍ଟା ଏଇଟା, ସେଇଠି ହିଁ ହେବ। ଆଉ ବାକି ଏବେ ମୁଁ ବର୍ଥଡେ ଗର୍ଲକୁ ଡାକୁଛି, ଇଣ୍ଟ୍ରୋଡକ୍ସନ୍ କରୁଛି।
ଦେଖନ୍ତୁ, ସବୁ ସଜା ହେଇଛି। ଯା, ସେଠି ବସ୍, ମୁଁ କହୁଛି।
मौसमी आंटी बुला रही।
ମୌସମୀ ଆଣ୍ଟି ନୁହେଁ, ମୌସୁମୀ ଆଣ୍ଟି।
मेरे को पता है।
ଇଏ ବାର୍ଥଡେ ଗାର୍ଲ, ଦେଖା ଦେଖା, ମୁହଁ ଦେଖା, ପାଟି କର, ହାଇ କହୁନୁ।
हेलो।
ଇଏ ରୋଜି, ୟାର ବାର୍ଥଡେ ଆଜି ଆଉ ନ୍ୟୁ ଇୟର୍ ବି ଆଜି। ନ୍ୟୁ ଇୟର୍ ପାଇଁ ତାର ବାର୍ଥଡେ ହେଉଛି, ମାନେ ବାର୍ଥଡେ ପାଇଁ ନ୍ୟୁ ଇୟର୍ ହେଉଛି ସେଲିବ୍ରେସନ୍। ଦୁଇଟା ଯାକ, ଦୁଇଟା ସେଲିବ୍ରେସନ୍ ଗୋଟେ ଜାଗାରେ ହେବ। ଆଉ ତ ଏଇଟା ସଜା ସଜି ସରିଲାଣି, ଆଉ କେକ୍ କଟ୍ ହେଇନି, ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ସାରା ବ୍ଲେସିଂସ୍ ଦେଇ ଦିଅନ୍ତୁ ୟାକୁ ତାର ଫ୍ୟୁଚର୍ ପାଇଁ। ହଁ।
Thank you.
ପାଠ ପଢ଼ିବା ପାଇଁ, ଭଲସେ ପାଠ ପଢ଼ିବ।
नेम कह दिया।
ରୋଜି ପା।
हाँ।
ସଞ୍ଜୀବନୀ, ସଞ୍ଜୀବନୀ।
संजीवनी।
ଏଇଟା ତାଙ୍କ ଫ୍ୟାକ୍ଟ୍ରି, ତ ସେଇଠି ଆମେ ଆଜି ପାର୍ଟି କରୁଛୁ, ବାର୍ଥଡେ ପାର୍ଟି। ଆଉ ଏଇ ଆଉ
अगर फैक्ट्री है तो पीस नहीं होता।
ବହୁତ ସାରା ୱିଶ୍ କରିଦିଅନ୍ତୁ, ବହୁତ ସାରା ବ୍ଲେସିଂ ଦେଇ ଦିଅନ୍ତୁ ତା ଫ୍ୟୁଚର୍ ପାଇଁ। ଆଉ ମୁଁ ଦେଖେଇବି ସମସ୍ତେ ଯେତେବେଳେ କେକ୍ କଟ୍ କରିବେ, କ'ଣ କରିବେ, ମୁଁ ସବୁ ଦେଖେଇବି ଆପଣମାନଙ୍କୁ, ସୁଟ୍ କରିବି ନା କ'ଣ?
हाँ।
ହଁ, ପରେ କଥା ହେଉଛି।
ତ ଫାଇନାଲି ଆମର କେକ୍ ଆସିଗଲା। ଇଏ ହେଉଛି ବର୍ଥଡେ ଗର୍ଲର ମମି। ମୁଁ ତାକୁ ପରେ ସମସ୍ତଙ୍କୁ ଇଣ୍ଟ୍ରୋଡକ୍ସନ୍ କରିବି, ମୋ ସାଙ୍ଗମାନଙ୍କ, ତାଙ୍କ ହଜବେଣ୍ଡ ମାନେ ସବୁ ଆସି ସାରିଲା ପରେ। ତ ଏଇ ଦେଖନ୍ତୁ କେକ୍ ଆମର, ଏଇ ଯେଉଁ ଆମେ ଯେଉଁଠୁ ଅର୍ଡ଼ର କରିଥିଲୁ, ଡବଲ ଲେୟରର କେକ୍। ଆକ୍ଚୁଆଲି ମୁଁ ଭଏସ୍ ରେକର୍ଡ଼ କରିଥିଲି, ବଟ୍ ମ୍ୟୁଜିକ୍ ଏତେ ଲାଉଡ଼ ହେଉଥିଲା, ତ କପିରାଇଟ୍ ଆସିଯିବ, ତ ସେଥିପାଇଁ ମୋତେ ବାଧ୍ୟ ହେଇକି ଭଏସ୍ ଓଭର କରିବାକୁ ପଡ଼ିଲା। ତ ଆକ୍ଚୁଆଲି କେକ୍ ଉପରେ ନେମ୍ ଲେଖା ହେଇନଥିଲା, ତ ସେ ମାନେ ଦୋକାନୀ ଠାରୁ ସେ କୋନ୍ ନେଇ ଆସିଲେ ଲେଖିବା ପାଇଁ। ମେ ବି ସେ ବିଜି ଥିବ ନ୍ୟୁ ଇୟର୍ ପାଇଁ କି କ'ଣ କି ତାର କ'ଣ, ସେଥିପାଇଁ ସେ ଲେଖା ହେବ। ଏବେ ଆମର ଜଣେ ମ୍ୟାଡ଼ାମ୍ ଆସିଛନ୍ତି, ତାଙ୍କ ସହିତ ବି ଇଣ୍ଟ୍ରୋଡ୍ୟୁସ୍ କରିବି, ସମସ୍ତଙ୍କ ସହିତ କରିବି। ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ମୋର ଦୁଇଟା ବ୍ଲଗ୍ ଆସିବ ଏଇ ଉପରେ, ବର୍ଥଡେ ପ୍ଲସ୍ ନ୍ୟୁ ଇୟର୍ ଉପରେ। ତ ସେଥିପାଇଁ ତ ଏଇଠି ସମସ୍ତେ ଆସିଗଲେଣି, କେକ୍ ଖୋଲା ହେଉଛି, ତାପରେ ନେମ୍ ଲେଖିବେ ମ୍ୟାଡ଼ାମ୍ ଜଣେ, ତାପରେ ହେଉଛି ଆମର ସେଲିବ୍ରେସନ୍ ହେବ। ଆକ୍ଚୁଆଲି ରୁମ୍ ଭିତରେ ସମସ୍ତେ ଆସୁନାହାନ୍ତି, ତ ସେଥିପାଇଁ ଯେତିକି ଆସିବା କଥା ଆସେ, ବାକି ସବୁ ବାହାରେ ଅଛନ୍ତି।
हाथ से आयुष।
फ्रंट में रखो ना, बस फ्रंट में रखो।
मना किया ना,
कहाँ लिखना है ये तो बताओ।
तो ये ऊपर यहाँ निकाल लो, यहीं पे, यहीं पे।
अरे यहीं पे लिख दे,
नहीं
बीच में, बीच में, बीच।
निकल ही नहीं रही है।
उसको थोड़ा सा फाड़ दो, नहीं तो सीजर यहाँ पे।
सीजर दे, सीजर थोड़ा काट दे, काट दे।
ये बीच वाला जो है ना, इसको साइड कर दे, ये बीच में लिख दे।
खाली रोजी लिख दे।
खाली रोजी लिख दे।
खाली रोजी लिख दे। तो मोटा काट देना, ऐसे नहीं गिरेगा।
तो लिखा क्यों नहीं उसने?
नहीं, सारे नहीं, मत पढ़ो, अभी रुक जा।
अरे क्यों खड़े रह गए वो लिखने के लिए, इसलिए हम ले आए।
बैठ जाना मामलू, बाहर करने नहीं आ रहा। ଏଇ କିଏ ବଜଉଛି ତା ଗାଲୁ ଗୋଟେ ବଜେନି।
शूटिंग उसने गालू मोटे बजा।
और भी कर दूं मुझे।
रोजी इधर घूमना। ଟିକେ ଟିକେ ମାଚିସଟା ଆସ।
केक पे लग जाएगा।
सीधा खड़ा।
अरे कैंडल तो बुझाओ। मेरे पास भी है पेन।
Happy birthday to you.
क्या है ये, केक भी नहीं उठा।
आयुष बता दे।
बस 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 भीम, बस हो गया।
एक अबे बोले रे बोले।
मुंह फोन लगाना, मुंह फोन लगाना।
चार में मत लगाना कोई।
ए।
मेरे को भी दे दो। सिवा कुछ।
चाकू रख। इधर आंटी की देख।
थोड़ा सा ज्यादा ज्यादा गंदा मत करना बेटा, ठंडी के टाइम ना बेटा।
थोड़ा सा।
बस बस लगा देना बाबा।
अबे हुआ बे, कौन फोड़ रहा है?
फोड़ रहा है?
आयुष किधर है, किधर है?
देखा।
हाँ, देख लिया।
बस बस, ज्यादा ज्यादा नहीं, ज्यादा नहीं, बस।
चलो।
अरे नाक नाक छूट गया।
ऐसे उठ ही नहीं रही है।
खिला दे थोड़ा थोड़ा।
देख लो सब्जी।
हो गया।
ए आंटी बोल।
खिला खिला खिला, ये ले, ये ले, ये ले ले।
वो क्या करना नहीं है जी बाबू।
वो कैमरा ही है
भाई।
कोई नहीं, आन दो।
ପୁଣି କେକ୍ କାଟିକି ଦବା ଚାଲ। ତୁ ଖାଲି କ୍ରିମ୍ ଗୁଡ଼ା ଭଲ।
आराम से आयुष, आराम से।
आयुष रुक जा।
बेटा हो गया, रुक जा।
कान के बस 15-16 फोड़ दी।
ओह, ऐसे थे।
मैम, नाक में लगाना उसके।
ଆଉ ତ ଏଇ ଥିଲା ଆମର ବହୁତ ସାରା ମସ୍ତି, ଏଣ୍ଟରଟେନମେଣ୍ଟ ଭରା ଆମର ବର୍ଥଡେ ସେଲିବ୍ରେସନ୍। ଆଉ ଏଠି ଆକ୍ଚୁଆଲି ହିନ୍ଦୀରେ ସମସ୍ତେ, ସମସ୍ତେ ନୁହଁ, ମୁଁ କେତେ ଜଣ ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି ଏଥିପାଇଁ ଯେ ପିଲାମାନେ ଆକ୍ଚୁଆଲି ହିନ୍ଦୀରେ ତ ସ୍କୁଲରେ ପଢ଼ାପଢ଼ି କରୁଛନ୍ତି ସେଥିପାଇଁ। ଆଉ ବାକି ହେଉଛି ନନ୍ ଓଡ଼ିଆ ଲୋକ ବି ଥିଲେ, ତ ସେମାନଙ୍କୁ ବୁଝିବା ପାଇଁ କେବଳ ହିନ୍ଦୀରେ କହୁଛନ୍ତି। ବାକି ଆପଣମାନେ ତ ସମସ୍ତେ ବୁଝିପାରୁଥିବେ, ଇଗ୍ନୋର କରିବେ ଯଦି କାହାକୁ ଭାବିବେ କାହିଁକି ହିନ୍ଦୀରେ। ହିନ୍ଦୀରେ ଆମେ ସବୁ ଓଡ଼ିଆ ଲୋକ, ଆକ୍ଚୁଆଲି ପିଲାମାନଙ୍କ ପାଇଁ ପ୍ଲସ୍ ନନ୍ ଓଡ଼ିଆ ଲୋକ ଥିଲେ ସେଥିପାଇଁ। ତ ଦେଖନ୍ତୁ ସେଲିବ୍ରେସନ୍। ତ ବାର୍ଥଡେ ସେଲିବ୍ରେସନ୍ ସରିଗଲା। ଆଉ ହେଉଛି ଏଠି କେକ୍ ସମସ୍ତଙ୍କ ପାଇଁ କାଟିକି କଟ୍ କରିକି ଦିଆହେଉଛି। ଆଉ ତ ଏପଟେ କି ରୋଷେଇ ବି ଚାଲିଛି, ହଜବେଣ୍ଡ ରୋଷେଇ କରୁଛନ୍ତି ପ୍ଲସ୍ ଆଉ ଜଣଙ୍କ ସାଙ୍ଗର ହଜବେଣ୍ଡ, ସମସ୍ତେ ହଜବେଣ୍ଡ ମାନେ ସବୁ ବାହାରେ ଅଛନ୍ତି। ଆକ୍ଚୁଆଲି ବାର୍ଥଡେ ପାର୍ଟିରେ ଆମେ ସମସ୍ତେ ଥିଲୁ ଆଉ କେକ୍ ବି ସମସ୍ତଙ୍କୁ ଦେଇଦେବୁ। ଦେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ମୋ ସାଙ୍ଗମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି। ଆଉ ଏକା ସାଙ୍ଗରେ କେହି ଏକା ସାଙ୍ଗରେ ବସି ପାରୁନାହାନ୍ତି, କାହିଁକିନା ହେଉଛି କାମ ବି ଚାଲିଛି। ତ ଦୁଇ ଜଣଙ୍କୁ ପ୍ରଥମେ ଦେଖେଇବି, ତାପରେ ଆଉ ଜଣଙ୍କୁ ଦେଖେଇବି। ଆଉ ଦେଖେଇଦେଲି, ପ୍ରଥମେ ଜଣଙ୍କୁ ଦେଖେଇ ଦେଇଛି ଯେ ହେଉଛି ବର୍ଥଡେ ଗର୍ଲର ମମି, ସିଏ ଗୋଟେ ସାଙ୍ଗ। ଆଉ ଦୁଇ ଜଣ ସାଙ୍ଗ ମୁଁ ଦେଖାଉଛି। ଆଉ ଦୁଇ ଜଣ ଅଛନ୍ତି, ଜଣେ କେନ୍ଦ୍ରାପଡ଼ାର, ଜଣେ ହେଉଛି ରାଜକନିକାର, ଜଣେ ହେଉଛି ତିହିଡ଼ିର। ଆଉ କେଉଁ ସବସ୍କ୍ରାଇବର ମୋର ଏଇ ତିନିଟା ଜାଗାରୁ ଅଛନ୍ତି ମୋତେ କମେଣ୍ଟ କରିବେ। ଆଉ ତ ଏଇ ଦେଖନ୍ତୁ କେକ୍ କଟାକଟି ସବୁ ସରିଗଲା ଆମର, କେକ୍ ମାନେ ବର୍ଥଡେ କାମ ସରିଗଲା। ତାପରେ ଚାଲନ୍ତୁ, ତ ଏଇଠି ଦେଖନ୍ତୁ ସମସ୍ତଙ୍କୁ ଭଲସେ। ଏଇ ଯେ ମଝିରେ ବସିଛନ୍ତି, ଯେ ମୁଁ ଯାହାଙ୍କୁ ଫୋକସ୍ କରୁଛି କ୍ୟାମେରା, ସେ ହେଲେ ଆମ ମ୍ୟାମ୍, ମାନେ ଆମ ପିଲାମାନଙ୍କର ମ୍ୟାମ୍। ଆମ ଚାରି ଜଣ ଯେଉଁ ସାଙ୍ଗ ଆମେ ସମସ୍ତଙ୍କର ମ୍ୟାମ୍। ଆକ୍ଚୁଆଲି ମୁଁ ଏଠି ହିନ୍ଦୀରେ କହିଦେଇଥିଲି, ତ ସେଥିପାଇଁ ମୋତେ ଭଏସ୍ ଓଭର କରିବାକୁ ପଡ଼ିଲା। ମୁଁ ଚାହୁଁନି ଯେ ମୁଁ ହିନ୍ଦୀରେ କୁହେ, ବାକି ହିନ୍ଦୀ ଯିଏ କହିଲେ ଚଳିବ, ବଟ୍ ମୋ ଭିଉର ମାନେ ମୁଁ ଚାହୁଁଛି ଓଡ଼ିଆରେ ଦେଖନ୍ତୁ। ତ ସେଥିପାଇଁ ଇଏ ଜଣେ, ଏସବୁ ସାଙ୍ଗମାନେ, ଇଏ ମ୍ୟାମ୍, ଆମେ ସମସ୍ତେ ମିଶିକି ପାର୍ଟି କରିଥିଲୁ। ଇଏ ତ ଆମ ମିନିଷ୍ଟର ଆଉ
ମେନ୍ ପ୍ରାଇମ ମିନିଷ୍ଟର।
Thank you.
मैं आके शिक्षा
ତା ମୁଣ୍ଡ ଆଉରି ପିଟ, ତା ମୁଣ୍ଡ ଆଉରି ପିଟ ତ thank you.
गलती से हो गया ना।
नहीं, तेरे दोबारा।
अरे बड़े भाई तो हैं उतना।
तो मर्डर कर दे इससे अच्छा।
क्या है?
तेरे बाल में लगा हुआ है।
बड़ा भाई तो मार दे मैं जान से।
कुछ कुछ खून कर दे मेरा बड़ा भाई तो खून कर दे।
पहले कर दिया था उसका।
दोबारा बर्थडे आने दे, तेरे मुंह का नक्शा ऐसे बिगाड़ूंगा, पहचान में नहीं आएगी।
हाँ, याद रखना बेटा।
बिगाड़ूंगा।
ଇଏ ଦେଖନ୍ତୁ, ମୋ ସାଙ୍ଗମାନେ ବସିଛନ୍ତି। ହ୍ୟାଲୋ, ହାଇ କର।
उसको बोलो ना वो
ପାଟି ନାହିଁ କି? ପାଟି ଖୋଲି କହୁନ।
ଗୁଙ୍ଗି କହିଦବ।
ଏଙ୍କ ଘର କେନ୍ଦ୍ରାପଡ଼ା, ଯେ ଲାଲ ଲାଲ ଆଉ ଯିଏ ବ୍ଲାକ୍ ବ୍ଲାକ୍, ତମ ଘର କୋଉଠି? ରାଜକନିକା। ରାଜକନିକା।
ଶ୍ୱଶୁର ଘର ସିଂହପୁର।
ଶ୍ୱଶୁର ସିଂହପୁର, ଯାଜପୁରର। ଆଉ ୟାଙ୍କର ଶ୍ୱଶୁରର ବାପଘର ସବୁ କେନ୍ଦ୍ରାପଡ଼ା। ହଁ, ହାତ ହଲଉନ, କିଛି ଜାଣିବେ ନା କିଏ ସବୁ କେମିତି।
ଆମେ ତ ଦି ଜଣ, ଆଉ କିଏ?
ଇଏ ଲାଲ, ସେ କଳା। ଇଏ ହଉଛି କ'ଣ ମଲ୍ଲିକା, ଇଏ ମମତା।
ମଲାଇକା।
ନା, ମଲ୍ଲିକା।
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 ମୁଁ ନା ଜାଣିନୁ ନା।
ହଁ, ମଲ୍ଲିକା ନା, ଇଏ ମଲ୍ଲିକା ତ ମମତା। ଆଉ ଆମର ଫିଷ୍ଟ ଏଇଠି ହଉଛି। ମୁଁ ଟିକେ ଟିକେ ଦେଖେଇ ଦେଇଥା, ଜଙ୍ଗଲ ବଣ ଜଙ୍ଗଲ ହୁଏ ଆଉ।
କାମ କଲା ଲୋକ।
ହଁ, ମୁଁ ପରେ ସବୁ ଡିଟେଲ ଦେଖେଇବି ଆପଣମାନେ। କୁହ।
ଇଏ ଆମର କାମବାଲି ଆସିଛନ୍ତି, ଇଏ ଆସିଛନ୍ତି ବାହାରୁ।
ଏଇଆକୁ କହୁଛି ସେ।
କାମବାଲି ଭଲ ପିଆଜ ଭଲ କାଟେ। ଆଉ ଜଣେ ଇଏ ଗୋଟେ ମୋଟା, ଗୋଟେ ପତଳା।
ମୋଟା ପତଳା।
ପିଆଜ ଭଲ କାଟେ।
ଏଇ ଦି ଜଣ ଲୋକଙ୍କୁ ଆମର ଆଣିଛୁ ରୋଷେଇବାସ କରିବେ, କଟାକଟି ଦି ଜଣ କରିବେ।
ନା, ମୁଁ ନୁହଁ, ଇଏ ଆସୁଛନ୍ତି ସେପଟେ ଗୋଟେ ଠିଆ ହେଇଛନ୍ତି। ଇଏ 500 ଟଙ୍କାରେ ଫିକ୍ସ ହେଇଛନ୍ତି। ଆଉ ସେପଟେ 200 ଟଙ୍କା।
ଏ ସଞ୍ଜୁ, ସେ କହୁଛି ସିଏ ଆସି ଇଏ ଗୁଡୁ ମାମି ଆସି 500 ଟଙ୍କା, ତମେ ଆସ 200 ଟଙ୍କାକୁ।
ଇଏ ମାନେ ପୁରା ବହୁତ ଢିଲା ନା, ସେଇଥିପାଇଁ।
ତ ଏଇ ସାଙ୍ଗମାନେ ସବୁ ବସିକି ମସ୍ତି କରୁଛୁ, କଟାକଟି ଏଠି କରୁଛୁ। ଏଇଠି ହିଁ ଆମର ଏଇ ଯୋଉ ସଞ୍ଜୁ ଯିଏ, ତାଙ୍କର ଫ୍ୟାକ୍ଟ୍ରି ଏଇଟା। ଆଉ ସେ ଫ୍ୟାକ୍ଟ୍ରିରେ ହିଁ ରୋଷେଇ କରୁଛୁ। ଏଇ ସିଚୁଏସନରେ ବାହାରକୁ ଯାଇକି ଆମେ କୋଉଠି କରିପାରିବୁ, ସେଇଟା ପସିବୁଲ ହବନି। ସେଥିପାଇଁ ଚୁଲି ବି ଲଗା ହେଇ ସେପଟେ ଦେଖିପାରୁଥିବେ। ସେପଟେ ଭାତ ମାନେ ମଟନ ହବ, ଏପଟେ ଭାତ ନା ଭାତ ହବ, ନହେଲେ ଏପଟେ ମଟନ ହବ, ସେପଟେ ଭାତ ହବ। ଆଉ କ'ଣ କ'ଣ ହବ ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗରେ କହି ମାନେ ଦେଖେଇ ଦେଉଛି ଆଜି, କାଲି ନେକ୍ସଟ ବ୍ଲଗରେ ଭଲସେ ଦେଖେଇବି। ଆଉ କିନ୍ତୁ ଆମର ତ ପାର୍ଟି ଆରମ୍ଭ ହେଇଯାଇଛି, ରାତିର 10ଟା ଯାଏଁ ଆକ୍ଚୁଆଲି ଚାଲିଲା, କାହିଁକିନା ଦିଲ୍ଲୀରେ ତ କର୍ଫ୍ୟୁ ହେଇଯାଇଥିଲା ଯେ 11ଟା ପୂର୍ବରୁ ସବୁ କାମ ସରିବ। ମେ ବି ପୋଲିସ ଆସିବେ, କ'ଣ କରିବେ, ସେଇ ଡରରେ ଆମ 10ଟା ସୁଦ୍ଧା ସବୁ କାମ ସରିଯାଇଥିଲା। ଏଠି ସନ୍ଧ୍ୟାବେଳେ ଆକ୍ଚୁଆଲି ବର୍ଥଡେ ପରେ ଆମେ ଡିସାଇଡ୍ କରୁଥିଲୁ କିଛି ହେଭି ଖାଇବାନି, କାହିଁକିନା ପୁଣି ରାତିରେ ମଟନ୍ ହେଉଛି। ତ ସେଥିପାଇଁ ହେଉଛି ଆମର ପକୁଡ଼ି ହେଉଥିଲା, ପକୁଡ଼ି ଛଣା ହେଉଥିଲା ଆଉ ଚା। ଯେତିକି ପକୁଡ଼ି ଚା ଖାଇଲୁ। ତାପରେ ବାକି ଆମର ରୋଷେଇବାସ କଟାକଟି ତ ସବୁ ସରିଲାଣି, ଏମାନେ ସବୁ କାଟି କୁଟି ସାରିଥିଲେ। ବାକି ରୋଷେଇ ହଜବେଣ୍ଡ କରିବେ ଆଉ ମୁଁ ବି ଟିକେ ମିଶିଥିଲି। ସମସ୍ତେ ମିଶି ମୁଶାକି କରିଛୁ ସମସ୍ତେ। ଆମେ ଚାରିଟା ପାଞ୍ଚଟା ଫ୍ୟାମିଲି ଥିଲୁ, ବାକି ତାଙ୍କ ଯେଉଁ ଫ୍ୟାକ୍ଟ୍ରିରେ ପିଲାମାନେ ଯେଉଁ କାମ କରନ୍ତି। ଆଉ ନ୍ୟୁ ଇୟର୍ ଯେହେତୁ ସମସ୍ତେ ମିଶିକି ଗୋଟେ ଭଲ ଖୁସି ଲାଗିଲା, ବହୁତ ଏନ୍ଜୟ କଲୁ ଆମେ ସମସ୍ତେ। ତ ଆପଣମାନେ ବି ଏନ୍ଜୟ କରନ୍ତୁ ଆମର ପାର୍ଟିକୁ, ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ତ ଦେଖନ୍ତୁ, ଆଉ ଇଏ ହେଉଛି ହଜବେଣ୍ଡ ଆସିସାରିଲେଣି। ସେତେବେଳେ ଯେତେବେଳେ କେକ୍ ଫେକ୍ କଟା ହେଉଥିଲା, ସେତେବେଳେ ସେ ଆସିକି ପହଞ୍ଚିଲେ କେକ୍ କଟିଂ ପୂର୍ବରୁ। ତାପରେ ହେଉଛି ଏଠି ଆସିକି କେକ୍ କଟିଂ ସରିଲା ପରେ ପକୁଡ଼ି ଚା ଖାଉଛନ୍ତି, ବସିକି କଥା ହେଉଛନ୍ତି। ଏପଟେ ଯିଏ ବସିଛନ୍ତି, ମାନେ ଯାହାର ବ୍ୟାକ୍ ସାଇଡ଼୍ ଦେଖାଯାଉଛି, ସିଏ ହେଉଛି ମଲ୍ଲିକା ଯିଏ, ତାଙ୍କ ହଜବେଣ୍ଡ। ଆଉ ସେପଟେ ଯିଏ ବସିଛନ୍ତି ସେ ସଞ୍ଜୁର ହଜବେଣ୍ଡ। ଆଉ ହେଉଛି ମମତା ଯିଏ, ତାର ହଜବେଣ୍ଡ ଆସିନାହାନ୍ତି, ସେ ଲାଷ୍ଟରେ ଆସିବେ, କାରଣ ତାଙ୍କର ସପ୍ ଅଛି, ତ ସେଠି ଥିଲେ। ସିଏ ଟିକେ ଲେଟ୍ରେ ଆସିଲେ, ଯେଉଁଟାକି ମୁଁ ଆପଣମାନଙ୍କୁ ପରେ ଦେଖେଇବି। ତ ଆପଣ ଆମର କ'ଣ କ'ଣ ଆଜି ସବୁ ରୋଷେଇ ହେଇଛି ବର୍ଥଡେ ପାର୍ଟି ପାଇଁ, ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ୟା ମଝିରେ ଯାହା ଯାହା ସୁଟ୍ ହେଇଛି ମୁଁ ସବୁ କରିଛି, ଯେଉଁଟାକି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଦେଖନ୍ତୁ ମଟନ୍। ଆମର 10 କେଜି ମଟନ୍ ଆସିଥିଲା 30 ଜଣଙ୍କ ପାଇଁ, ସଫିସିଏଣ୍ଟ ମଟନ୍ ସମସ୍ତେ ଖାଇଛନ୍ତି। ଆଉ ଇଏ ମଟନ୍ ଆଉ ହେଉଛି ଟମାଟୋ ଖଟା ହେଇଥିଲା। ଏ ଦେଖନ୍ତୁ ଟମାଟୋ ଖଟା ଆଉ ପାମ୍ପଡ଼ ଆଉ ସାଲାଡ଼ ଏତିକି କହିଥିଲା। ଡାଲି ହେଲାନି, କାହିଁକିନା କେହି ବି ଡାଲି ପିଲାମାନେ ପସନ୍ଦ କରିବେନି ଖାଇବା ପାଇଁ। ବାକି ଆମର ବି କାହାର ଇଣ୍ଟରେଷ୍ଟ ନଥିଲା, ତ ଓନ୍ଲି ମଟନ୍ ସଫିସିଏଣ୍ଟ ଖାଇବାର ଥିଲା। ଟମାଟୋ ଖଟା ହେଇଥିଲା ଟିକେ ସାଇଡ଼୍ରେ, ଆଉ ପାମ୍ପଡ଼ ଏଠି ଛଣା ହେଉଛି, ମୁଁ ଛାଣୁଛି। ଆଉ ପୁରା ଡିଟେଲ୍ ଭିଡ଼ିଓ ଆପଣମାନେ ନେକ୍ସଟ ବ୍ଲଗ୍ରେ ମୋର ଦେଖିବେ। ଏଠି ହଜବେଣ୍ଡ ବି ଆସିସାରିଥିଲେ। ଦେଖନ୍ତୁ ରାତି 10ଟା ହେଇଗଲାଣି, ଏଠି କ'ଣ କହୁଥିଲେ ମୁଁ ସେଇଟା ଆପଣମାନଙ୍କୁ କାଲି ଶୁଣେଇବି। ବାକି ଏଠି ଆପଣମାନଙ୍କୁ ନ୍ୟୁ ଇୟର୍ ପାଇଁ ୱିଶ୍ କରିଦେଉଛନ୍ତି ସମସ୍ତେ, ସେଇଟା ଦେଖନ୍ତୁ। ଆଉ ବାକି ଆପଣମାନେ କ'ଣ ମାନେ ଦେଖ।
21.
ତ ଦେଖନ୍ତୁ ରୋଷେଇବାସ ସରିଲା, ଚାଲିଥିଲା। ଆମେ ସମସ୍ତେ ବସିକି ଟିକେ ନିଆଁରେ ବସିଥିଲୁ, ନିଆଁ ପାଖରେ ବସିଥିଲୁ, କାହିଁକିନା ବହୁତ ଥଣ୍ଡା ହେଉଥିଲା, ବହୁତ ଥଣ୍ଡା। ନ୍ୟୁ ଇୟର୍ରେ ସକାଳେ ତ 1.1 ଥିଲା ଟେମ୍ପରେଚର୍, ତାପରେ ଇଏ ରାତିରେ ତ ବହୁତ କମ୍ ଥିଲା, 4-5 ଖଣ୍ଡେ ଥିଲା। ତ ବସିକି ଏନ୍ଜୟ କରନ୍ତୁ, ଆପଣ କଣ୍ଟିନ୍ୟୁ କରନ୍ତୁ ନେକ୍ସଟ ବ୍ଲଗ୍କୁ, ମୁଁ ବହୁତ ଜଲ୍ଦି ଅପଲୋଡ଼ କରିବି। ରହିଲି, ବାଏ ବାଏ।